ବିୟର ଫ୍ୟାକ୍ଟ୍ରି ଓ ଗଛ କଟାକୁ ବିରୋଧକରି ଗାଁଲୋକ ପୋଲିସ ମୁହାଁମୁହିଁ। ବିୟର ଫ୍ୟାକ୍ଟ୍ରି ପାଇଁ ବ୍ୟାପକ ଗଛ କଟାକୁ ବିରୋଧ କରିଛନ୍ତି ଢେଙ୍କାନାଳ ବଳରାମପୁର ବାସିନ୍ଦା। ପି ଆଣ୍ଡ ଏ ବଟଲ୍ସ ପ୍ରାଇଭେଟ୍ ଲିମିଟେଡ୍ ବିୟର ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଇଡକୋରୁ 12 ଏକର ଜମି ନେଇଛି, ଯେଉଁଥିରେ ଥିବା ଶାଳ ଶାଗୁଆନ ଗଛ କାଟିବାକୁ ବିରୋଧ କରିଛନ୍ତି ଗାଁଲୋକ।
ଗଛ ରହିବା ଦରକାର ନା ବିୟର ଫ୍ୟାକ୍ଟ୍ରି, ଏହାକୁ ନେଇ ଚାଲିଛି ଟଣାଓଟରା। ପୋଲିସ ପବ୍ଲିକ ମୁହାଁମୁହିଁ। ଢେଙ୍କାନାଳ ବଳରାମପୁର ଜଙ୍ଗଲରେ ଗଛ କଟାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପ୍ରସ୍ତାବିତ ବିୟର ଫ୍ୟାକ୍ଟ୍ରି ପାଇଁ ପି ଆଣ୍ଡ ଏ ବଟଲ୍ସ ପ୍ରାଇଭେଟ୍ ଲିମିଟେଡ୍ 12 ଏକର ଜମି ନେଇଛି। ହେଲେ ଏହି ଜମିରେ 956ଟି ଶାଳ ଓ ଶାଗୁଆନ ଗଛ ରହିଛି। ବିୟର ଫ୍ୟାକ୍ଟ୍ରିକୁ ଗାଁ ଲୋକେ ବିରୋଧ କରିବା ସହ ବ୍ୟାପକ ଗଛ କଟାକୁ ବିରୋଧ କରିଆସୁଥିଲେ। ତେବେ ଆଜି ପୋଲିସ ଉପସ୍ଥିତିରେ ଚାଲିଥିଲା ଗଛ କଟା। ହେଲେ ଗାଁ ଲୋକେ ମେଳି ହୋଇ ଏହାକୁ ବିରୋଧ କରିଥିଲେ। ଫଳରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
କମ୍ପାନୀ ଯେତେବେଳେ ପ୍ରଶାସନ ସପକ୍ଷ କରି କମ୍ପାନୀ ଗେଟ୍ ପୁରେଇଲା, ଆମେ ତାର ବିରୋଧ କରି ଆଜି ପର୍ଯ୍ୟନ୍ତ ଆସିଲୁ। ଆମର କଥା କେହି ଶୁଣିଲେ ନାହିଁ, ନା କଲେକ୍ଟର, ନା ଏସ୍ପି, ନା ଏମ୍ଏଲ୍ଏ, ନା ଏମ୍ପି, କେହି ଶୁଣିଲେ ନାହିଁ। ଶେଷରେ ଆଜି ଗଛ ଆମର କଟା ହେଲା। ଆମର ହଜାର ହଜାର ଲୋକ ଆମେ ତାର ବିରୋଧ କରୁଛୁ।
ଗଛ ପରା ହାଣିଦେଲେ ବୋଲି ଆମେ ଜାଣିଲୁ ବୋଲି ଯାଇଥିଲୁ। ପୋଲିସ କହିଲା ତମେ ଏଠୁ ଯା ଭାରି, ଯା ଭାରି ଏଠୁ, ଆମକୁ ଠେଲି ପକେଇଲା। ଆମ ଲୁଗାପଟା ଲୋକମାନଙ୍କର ଚିରି ପକେଇଛି ତିନି ଚାରି ଜଣ। ଆମେ ଚାହୁଁଛୁ ଆମ ଗଛ କେମିତି ରହୁ।
ଜମି ମପାଚୁପା ହେଇ ଗଛ କଟା ହେଉଛି। ଆମେ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଆମେ ପର୍ଯ୍ୟାପ୍ତ ପରିମାଣର ଫୋର୍ସ ଡିପ୍ଲୟ ହେଇଛନ୍ତି, ଆମେ ଅଛୁ।
ତେବେ ସାର୍, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି
ନା, ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଉ କିଛି ଲୋକ ଆସିଥିଲେ, ସବୁ
ବୁଝାସୁଝା କରିଦେଇଛନ୍ତି।
ଏହି ଘଟଣା ବି ବିଧାନସଭାରେ ଉଠାଇଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ। ସରକାର ଗଛ କାଟିବାକୁ କେମିତି ଅନୁମତି ଦେଲେ ବୋଲି ସେ କହିଛନ୍ତି। ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଜଙ୍ଗଲ ଜମିରେ ମଦ ଫ୍ୟାକ୍ଟ୍ରି ପାଇଁ ଅନୁମତି ଦିଆଯାଇ ନାହିଁ। ସେହି ଜମି ରାଜସ୍ୱ ବିଭାଗର, ସେଥିପାଇଁ କେବଳ ଏନ୍ଓସି ଦିଆଯାଇଛି। ସେପଟେ ଗଛ କଟା ଘଟଣାକୁ ନିନ୍ଦା କରିଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା।
ତାହା ଫରେଷ୍ଟ ଜମି ନୁହଁ ଏବଂ ଇଡକୋ ଜମି ଦେଇଥିଲା ବେଳେ ତା ପାଖରେ ଯେଉଁ ରେଭିନ୍ୟୁ ଲ୍ୟାଣ୍ଡର ଜମି ମଧ୍ୟ ଏଥିପାଇଁ ଯାଇଛି, ସେଥିରେ ଥିବା ଗଛ ଯେଉଁ 600-700 ଗଛ କଟାଯିବାର ସମ୍ଭାବନା ଦେଖାଦେଲା, ସେଥିରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋ ଅବଜେକ୍ସନ୍ ଅଛି, ଇଡକୋର ନୋ ଅବଜେକ୍ସନ୍ ଅଛି।
ବିୟର ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ ଗଛ କାଟିବା ପାଇଁ ସରକାର ଅର୍ଡ଼ର ଦେଇଛନ୍ତି। ତାକୁ ନେଇକରି ମୁଁ ସରକାରର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ବାଚସ୍ପତିଙ୍କୁ ଅନୁରୋଧ କରିଥିଲି ସେ ଗଛ କଟାକୁ ବନ୍ଦ କରିବା ଦରକାର।
ପ୍ରତିବାଦ ସଭା ହେଇଛି ମଧ୍ୟ ଯେ ଲୋକେ ଆପିଲ୍ କରିଛନ୍ତି। ତଥା ହେଉଛି ଲୋକେ ସେ ଜଙ୍ଗଲକୁ ତିଆରି ବଞ୍ଚି ନିଜର ସନ୍ତାନ ଭଳିଆ, ପୁଅ ଝିଅ ଭଳିଆ ବର୍ଷ ବର୍ଷ ଧରି 30 ବର୍ଷ ହେଲା ସେ ଗଛକୁ ବଡ଼ କରିଛନ୍ତି, ଜଗିଛନ୍ତି, ନିଜେ କାଟି ନାହାନ୍ତି, ନିଜେ କାହାକୁ କଟି ଦେଇନାହାନ୍ତି। ଗୋଟେ ମଦ କାରଖାନା ପାଇଁ ଲୋକେ କେମିତି ତାକୁ ଗ୍ରହଣ କରିବେ?
ଏହି ଘଟଣାରେ ସମାଜବାଦୀ ପାର୍ଟି ମଧ୍ୟ ମହିଳାଙ୍କୁ ଗାଁର ପୋଲିସ ଅତ୍ୟାଚାର କରିଥିବା ନେଇ ମହିଳା କମିଶନଙ୍କ ପାଖେ ଫେରାଦ ହୋଇଛନ୍ତି। ସେଠାରେ ଆଜି ଅନେକ ଗଛ କଟାଯାଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।